ନିର୍ବାଚନର ପରାଜୟ ପରେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି ଶଙ୍ଖ ଭବନର ଭିତିରି କଥା। ବଡ଼ ବଡ଼ୁଆ ନେତାଙ୍କ ପରେ ଏବେ ବିଜେଡିର ନାରୀ ନେତ୍ରୀଙ୍କ ପାଳି ପଡ଼ିଛି। ହଁ ଦର୍ଶକ ବନ୍ଧୁ, ବିଜେଡିର ଛାୟା ନେତ୍ରୀ ତଥା ଟିକେଟ ଆଶାୟୀ ଶ୍ରୀମୟୀ ମିଶ୍ର ଓ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ କଳି ଏବେ ଶଙ୍ଖ ଭବନରୁ ଯାଇ ସୋସିଆଲ ମିଡିଆରେ ଘୁରି ବୁଲିଲାଣି। ଦୁହିଁଙ୍କ କଳି ଭିତରକୁ ଏବେ ଟାଣି ହୋଇ ଆସିଛନ୍ତି ପୁରୁଖା ନେତା ତଥା ମନ୍ମଥ ରାଉତରାୟଙ୍କ ବାପା ସୁର ରାଉତରାୟ। ଗଣମାଧ୍ୟମ ଆଗରେ ନିଜ ପୁଅର ସପୋର୍ଟ ନେଇ ଶ୍ରୀମୟୀଙ୍କୁ ଯାହା ନାହିଁ ତାହା ଶୁଣାଇଲେ, ନାରୀ ମର୍ଯ୍ୟାଦାର ପାଠ ପଢ଼ାଇଲେ, ଯାହାକୁ ସହଜରେ ହଜମ କରିପାରିଲେନି ଶ୍ରୀମୟୀ ଅପା। କଥାରେ ନୁହେଁ, ବରଂ ସୋସିଆଲ ମିଡିଆ ପେଜରେ କଡ଼ା ଭାଷାରେ ସୁରଙ୍କୁ ବହେ ଶୁଣାଇଦେଲେ। ତେବେ କଥା ହେଲା, ବାପା ପୁଅ ଏକାଠି ହୋଇଥିବା ବେଳେ ନିଜର ସମ୍ମାନ ପାଇଁ ଏକାକୀ ଲଢ଼େଇ କରୁଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଟିକେଟ ନ ମିଳିବାରୁ ବିଜେଡିରୁ ମୁହଁ ଫେରାଇ ଦେଇଥିବା ଶ୍ରୀମୟୀ ଦଳକୁ ଫେରିବା ପରେ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ପଛାଉନାହାନ୍ତି, ବରଂ ସୋସିଆଲ ମିଡିଆରେ ନବୀନଙ୍କ ସପୋର୍ଟରେ ବାହାରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟିଏ ନାରୀର ସମ୍ମାନ ଉପରେ କଥା ଆସିଛି, ସେତେବେଳେ କାହିଁକି ଶ୍ରୀମୟୀଙ୍କ ସାଥ ଦେଉନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ତାହା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜେଡିର ଶୋଚନୀୟ ପରାଜୟ ପରେ ମଧ୍ୟ ପୁଣି ଥରେ ନବୀନଙ୍କ ହାତ ଧରିଛନ୍ତି ଏବଂ ବିଜେଡିର ପଦଯାତ୍ରାରେ ସାମିଲ ହେଉଛନ୍ତି ଶ୍ରୀମୟୀ। ହେଲେ ଗଣମାଧ୍ୟମ ଚର୍ଚ୍ଚାରେ ଶିରୋନାମା ପାଲଟିଥିବା ଶ୍ରୀମୟୀଙ୍କୁ କେବେ ମିଳିବ ନବୀନଙ୍କ ସପୋର୍ଟ, ନା ମନ୍ମଥଙ୍କ ପାଇଁ ଶ୍ରୀମୟୀଙ୍କୁ ଅଣଦେଖା କରୁଛନ୍ତି ନବୀନ? ତେବେ ଦେଖିବାକୁ ଅପେକ୍ଷା, ସୁର-ଶ୍ରୀମୟୀ କଳିରେ କେବେ ଏଣ୍ଟ୍ରି ମାରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। Bureau report, Priya news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।